ହରିରାଜପୁର ପଞ୍ଚୁଦୋଳ ମେଳନରେ ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟ ଓ ସମ୍ରିଦ୍ଧି ସେବା ଟ୍ରଷ୍ଟ ପକ୍ଷରୁ ଟଙ୍କତୋରାଣୀ ବଣ୍ଟନ। 3 ଦିନ ଧରି ଚାଲିଥିବା ହରିରାଜପୁର ପଞ୍ଚୁଦୋଳ ମେଳଣକୁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଦୋଳରେ ବସିଥିବା ଠାକୁରମାନଙ୍କୁ ଦର୍ଶନ କରି ମେଳଣ ବୁଲିବା ସହିତ ବିଭିନ୍ନ ଆକର୍ଷଣୀୟ ଦୋଳିଠାରୁ ଆରମ୍ଭ କରି ବିଭିନ୍ନ ଖେଳର ମଜା ନେଇଥିଲେ। କିନ୍ତୁ ଭକ୍ତମାନେ ପ୍ରବଳ ଗରମରୁ ଟିକେ କ୍ଳାନ୍ତ ମେଣ୍ଟାଇବା ପାଇଁ ସମ୍ରିଦ୍ଧି ସେବା ଟ୍ରଷ୍ଟ ଓ ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ଟଙ୍କତୋରାଣୀ ବଣ୍ଟନ କରାଯିବା ସହିତ ଭକ୍ତମାନଙ୍କୁ ଜଳ ଛିଞ୍ଚନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟର ନିର୍ଦ୍ଦେଶିକା ସବିତା ମିଶ୍ର, କୁନା ମିଶ୍ର, ନିରଞ୍ଜନ ମିଶ୍ର, ଝାନ୍ସୀ ରାଣୀ ମିଶ୍ର, ସାମ୍ବାଦିକ ରମେଶ ସାହୁଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ଏବଂ ସମ୍ରିଦ୍ଧି ସେବା ଟ୍ରଷ୍ଟର ମାମିନା ପ୍ରଧାନ, ରାକେଶ ରାଜେଶଙ୍କ ସହିତ ସମସ୍ତ ସଦସ୍ୟ ସଦସ୍ୟା ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ।
ଆଜ୍ଞା, ପରିଚୟ ଆଜ୍ଞା।
ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟର ନିର୍ଦ୍ଦେଶିକା।
ଆଜ୍ଞା, ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟ ଆଉ ସମ୍ରିଦ୍ଧି ସେବା ଟ୍ରଷ୍ଟ ଯେଉଁ ଅଛି, ତ ଏ ଦୁଇଟା ମିଳିତ ଆନୁକୂଲ୍ୟରେ ଆପଣ ହରିରାଜପୁର ମେଳଣ 3 ଦିନ ଧରି ଏକ ସେବା ଯୋଗାଇ ଆସୁଥିଲେ। କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଆଉ ସେବା କି ସେବା ଥିଲା?
ସମ୍ରିଦ୍ଧି ସେବା ଟ୍ରଷ୍ଟ ଏବଂ ମହାବିନାୟକ ସେବା ଟ୍ରଷ୍ଟ ଦୁଇ ଜଣ ଯାକ ମିଶିକିରି ହରିରାଜପୁର ମେଳଣରେ ଏକ ପ୍ରକାର ପଣା ବଣ୍ଟନ କାର୍ଯ୍ୟକ୍ରମ ଏବଂ ଟଙ୍କତୋରାଣୀ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା ଓ ସେଠାରେ ମୀନା ପ୍ରଧାନ ଏବଂ ରାକେଶ ବାବୁ ତାଙ୍କ ସହଯୋଗରେ ସେଠାରେ ଜଟଣୀର ବିଭିନ୍ନ ଆମ ଅନୁଷ୍ଠାନର ମେମ୍ବରମାନେ ସମସ୍ତେ ଥିଲେ। ଆଉ ସେଠାରେ ପଣା ବଣ୍ଟନ ଆଉ ଟଙ୍କତୋରାଣୀ ବଣ୍ଟନ କାର୍ଯ୍ୟକ୍ରମ ହେଉଥିଲା। ସେତେବେଳେ ପ୍ରବଳ ଖରା, ଖରାର ଉତ୍ତାପରୁ ରକ୍ଷା କରିବା ପାଇଁ ଦୁଇ ଟ୍ରଷ୍ଟ ମିଶିକିରି ଏସବୁ କାର୍ଯ୍ୟକ୍ରମ କରିଥିଲେ। ତେଣୁ ମହାବିନାୟକ ଟ୍ରଷ୍ଟ ତାଙ୍କ ସହିତ ମିଶିକିରି ସେଠାକୁ ଯାଇକିରି ତାଙ୍କର ଯେଉଁ ସମ୍ପାଦକ, ନିର୍ଦ୍ଦେଶିକା ସହଯୋଗିତା ଆଉ ସମସ୍ତେ ମିଶିକିରି ଆଉ ରମେଶ ବାବୁ ଆମର ଯିଏ ଟ୍ରଷ୍ଟର ମେମ୍ବର, ସମସ୍ତେ ମିଶିକିରି ସେଠାରେ ଯାଇ ପଣା ବଣ୍ଟନ କାର୍ଯ୍ୟକ୍ରମ କରି ପଞ୍ଚୁଦୋଳ ଏବଂ ମେଳଣ ଉପଭୋଗ କରି ନିଜେ ଆନନ୍ଦ ପାଇଥିଲେ।
ଆଜ୍ଞା, ସମୃଦ୍ଧି ଆଉ ମହାବିନାୟକ ମିଶିକିରି ଆମେ ଦେଖିଲୁ ଯେଉଁ ପ୍ରବଳ ଖରାରେ ଯେଉଁମାନେ ବୁଲୁଥିଲେ, ଭକ୍ତମାନେ ଥିଲେ, ତ ସେମାନଙ୍କୁ ଜଳ ଛିଞ୍ଚନ କରାଯାଉଥିଲା ସ୍ପ୍ରେ ମାଧ୍ୟମରେ। କ'ଣ କହିବେ ଆପଣ?
ହଁ, ସେଟା ପ୍ରବଳ ଖରା, ପ୍ରବଳ ଖରା ଉତ୍ତାପରୁ ଲୋକମାନେ ଆସିକିରି ସେମାନଙ୍କର ଫେଣ୍ଟ ହେଇଯାଉଥିଲେ ବା ମୁଣ୍ଡ ବୁଲେଇ ପଡ଼ିଯାଉଥିଲେ। ପାଣିର ଅଭାବରୁ ସେମାନେ ପାଣି ଲାଇନରେ ଯେତେବେଳେ ଆସୁଥିଲେ, ସେମାନେ ପାଣି ପାଇପାରୁନଥିଲେ। ତେଣୁ ଆମ ଦୁଇ ଟ୍ରଷ୍ଟ ଅନୁକୂଳରେ ସେମାନେ ପଣା ବଣ୍ଟନ କରୁଥିଲେ, ପାଣି ଛିଞ୍ଚୁଥିଲେ ଏବଂ ସେମାନଙ୍କୁ ଗାମୁଛାରେ ବରଫ ଦ୍ୱାରା ସମସ୍ତଙ୍କୁ ପୋଛାପୋଛି କରି ଆଉ ଫାଷ୍ଟ ଏଡ଼ର ସୁବିଧା ମଧ୍ୟ ଥିଲା। ସେମାନେ ଫାଷ୍ଟ ଏଡ଼୍ ସୁବିଧାରେ କିଏ ଖଣ୍ଡିଆ ଖାବରା ହେଲେ ମଧ୍ୟ ସେମାନଙ୍କର ଗୋଡ଼ ଯେଉଁଗୁଡ଼ାକ ଖଣ୍ଡିଆ ହେଉଥିଲା, ଫାଷ୍ଟ ଏଡ଼୍ ସୁବିଧାରେ ସେମାନଙ୍କୁ ସେବା ମଧ୍ୟ କରାଯାଉଥିଲା। ଏସବୁ କାର୍ଯ୍ୟକ୍ରମ ଦୁଇ ଅନୁଷ୍ଠାନ ମିଶିକିରି।
ଏ ଶ୍ରେୟ କାହାକୁ ଦେବେ ଆପଣ?
ଏ ଶ୍ରେୟ ବିଶେଷତଃ ଦେବି ସମ୍ରିଦ୍ଧି ସେବା ଟ୍ରଷ୍ଟ ଏବଂ ମହାବିନାୟକ ସେବା ଟ୍ରଷ୍ଟ। ତା ଛଡ଼ା ଆମର କୁନା ମିଶ୍ର ଆଉ ମୀନା ପ୍ରଧାନ ଆଉ ରାକେଶ ବାବୁ, ଏମାନଙ୍କ ସହଯୋଗିତାରେ ଏସବୁ କାର୍ଯ୍ୟକ୍ରମ ଭଲ ଭାବରେ ହୋଇପାରିଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।